ବାବୁ ପୁରା ମୋବାଇଲ ଦେଖିବା ଶିଖିଗଲା କି ଆଉ?
ହଁ ପରା, ସେ ଦେଖୁନ ପୁରା ଡିବି ଡିବି ଅନେଇଛି, ଡିବି ଡିବି ଡିବି। ଏଇ କପଡ଼ାଟା ଆକ୍ଚୁଆଲି କମ୍ ଥିଲା ହେଲା, ବହୁତ ହି କମ୍ ଥିଲା, ତଥାପି ମୁଁ କହିଲି ଗୋଟେ ଟୋପିଟା ବନେଇ ଦିଏ। ବଢ଼ିଆ ହେଇଛି ନା? ମୋର ଆଉ ଗୋଟେ ଷ୍ଟିଚିଂ ଚ୍ୟାନେଲ୍ ଅଛି। ଧରନ୍ତୁ ଯେଉଁମାନଙ୍କୁ ସିଲେଇ ଶିଖିବା ପାଇଁ ଇଣ୍ଟରେଷ୍ଟ ଥିବ, ସେମାନେ ଯାଇକି ସେ ଚ୍ୟାନେଲରେ ଦେଖିକି ଶିଖିପାରିବେ। ଆଉ ଏଇ ଯେଉଁ ଟୋପି ବନେଇଛି, ୟାର ଭିଡ଼ିଓ କେଉଁମାନଙ୍କୁ ଦରକାର, ସେମାନେ ମୋତେ କମେଣ୍ଟ କରିକି ଜଣେଇବେ, ମୁଁ ଭିଡ଼ିଓ ବନେଇବି ଜଲ୍ଦି ସେ।
ହ୍ୟାଲୋ, କେମିତି ଅଛନ୍ତି ସମସ୍ତେ? ଆମେ ତ ଭଲ ଅଛୁ।
ବାବୁ ବି ହିଚକି ମାରୁଛି ନା?
ବାବୁ ଟିକେ ହିଚକି ମାରୁଛି। ମୁଁ ଯାଇଥିଲି ମାର୍କେଟ, ବର୍ଷା ତ ଏଠି ଛାଡ଼ୁ ହିଁ ନାହିଁ ବିଲକୁଲ। ଝିପ୍ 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 ବର୍ଷା କଣ୍ଟିନ୍ୟୁ ହେଉଛି, ତଥାପି ଯିବା ପାଇଁ ପଡ଼ିଲା।
ଶୋଇଯାଉଛୁ, ସେ ଜାଣିପାରୁନି।
ଆମର କିଛି ଖାଇବା ସରିଯାଇଥିଲା, ଝିଅର ଚିପ୍ସ ସରିଯାଇଥିଲା।
ଏମିତି ବି ଚିପ୍ସ ବେଡ୍ ତଳେ ଛୁପେଇଥାନ୍ତି। ଆଉ ତମେ ଗୋଟେ ଦିନ କହିଥିଲ ନା ମ୍ୟାଜିକ୍ କରି ଆଣିବ।
ଆଚ୍ଛା। ମ୍ୟାଜିକ୍
ମୁଁ ଆପେ ଦେଖିଦେଲି।
ଆଚ୍ଛା, ତୁମେ ଦେଖିଦେଇଥିଲ?
ହଁ।
ମୁଁ ଆଜି ମ୍ୟାଜିକ୍ କରି ଆଣିଛି ତୁମର ପାଇଁ। କ'ଣ କ'ଣ ଆଣିଛି ଦେଖିଲ। ତୁମର ପାଇଁ ଆଣିଛି ମୁଁ ଚିପ୍ସ ଆଣିଛି, କାଜୁ ଆଣିଛି, ବାଦାମ ଆଣିଛି, ଚକୋଲେଟ୍ ଆଣିଛି, ଆଉ କ'ଣ କ'ଣ?
ଅରେଞ୍ଜ ଚକୋଲେଟ୍ କୁହନ୍ତି।
ଅରେଞ୍ଜ ଚକୋଲେଟ୍ କୁହନ୍ତି? ଆଚ୍ଛା, ମୁଁ ତ ଜାଣିନଥିଲି ତାକୁ ଅରେଞ୍ଜ ଚକୋଲେଟ୍ କୁହନ୍ତି।
25 ପଇସାରେ ମିଳୁଥିଲା ମ, ଆମେ ଯେତେବେଳେ ଛୋଟ ଥିଲୁ।
ହଁ, ଆଚ୍ଛା, ଆମେ ତ ଯାଇଥିଲୁ ମାର୍କେଟ। ଆଉ ଜଣେ ଆମର କ'ଣ କରୁଛନ୍ତି ଦେଖ, ଲାଗି ପଡ଼ିଛନ୍ତି ତାଙ୍କର ସିଲେଇରେ।
ଆରେ ପୁଅ ପାଇଁ ବନଉଛି, ଯୋଉ ଏବେ ଥଣ୍ଡା ପବନ ମାରୁଛି ନା, କଟନ।
ପୁଅ ପାଇଁ ଏବେ ଟୋପି ବନା ହଉଛି, ଥଣ୍ଡା ପବନ ନା ବେଟା, ମାସ୍କ ଖୋଲିଦିଅ।
ଠିକ ଅଛି।
ଥଣ୍ଡା ପବନ ହଉଛି ନା, ସେଥିପାଇଁ।
ଆଉ ମାନେ ଉଲେନ କପଡ଼ା ତ ତାକୁ ପିନ୍ଧେଇ ପାରିବାନି, ଏବେ ଝାଳ ବାହାରିବ ଯଦି ଝାଳ
ବହୁତ ଝାଳ ବାହାରୁଛି ତା ଗୋଡ଼ରୁ, ବହୁତ ସମୟରେ ଝାଳ ବାହାରୁଛି। ବହୁତ କାମ କରୁଛି ନା ଛୁଆ ଆମର।
ବେଡ୍ ତଳେ ଚିପ୍ସ ଛୁପାଉ ନା, ସେଇଠି ରଖିଦେଇଛି।
ମୁଁ ଆଣିଛି ଏବେ
ମା ଖୁଡ଼ିଗଲା ହାତ।
କ'ଣ କ'ଣ ଆଣିଛି? ସର୍ଫ ଆଣିଛି ଆଉ ଗୁଡ଼ ଆଣିଛି। ଏବେ ଆମେ ଚିନି ଖାଇବା ଛାଡ଼ିଦେବୁ। ଆକ୍ଚୁଆଲି ଚିନିରେ ସଲଫର ଦେଇକି ଧଳା କରାଯାଏ ନା, ସଲଫର ହେଲେ ଆମର ଦେହରୁ କ୍ୟାଲସିୟମ ସବୁ ଧୀରେ ଧୀରେ କ୍ଷୟ ହୁଏ।
ସେବେ ହାଡ଼ ଗୋଡ଼ ସବୁ ବଥା ହଉଛି ବେଶୀ।
ହାଡ଼ ଗୋଡ଼ ଗଣ୍ଠି ଚିନି ଖାଇବା ଦ୍ୱାରା। ଚିନି ସେଥିପାଇଁ ଆମେ ଛାଡ଼ିଦେବୁ। ଚିନି ତ କମେଇ ଦିଆହେଇଥିଲା, କିନ୍ତୁ ଆମେ ତ ଚା ଫା ଏତେ ପିଉନଥିଲୁ, କିନ୍ତୁ ମଝିରେ ମଝିରେ ଭାବୁଛୁ ଆଜି ଟିକେ ଚା ପିଇଦେବା।
ଚା ମସଲା ଟିକେ।
ଚା ମସଲା ବନେଇକି।
ଚା ତ ଆଣିବି ନା, ଆଉ ଚା ପିଇବ?
ଆମେ ବହୁତ ଦିନ ହେଲାଣି ଚା ପିଇନୁ ନା ବେଟା, ସେଥିପାଇଁ ଆଜି ଟିକେ ଚା ପିଇଦେବା ଭାବୁଛୁ। ସେଥିପାଇଁ ଗୁଡ଼ ବି ଅଣା ହେଇଛି। ଆଜି ଲାଷ୍ଟ ଗୁଡ଼ ଦେଇକରି ଚା ବନେଇବା କି ଭଲ ହବନି?
ଦେଖ।
ନା, ଆମେ ଚିନିରେ ନି ଚା ବନେଇବା। ଆଉ ଗୁଡ଼ ଅଣା ହେଇଛି। ନର୍ମାଲ ଏବେ ସବୁ ଜିନିଷ ଗୁଡ଼ିରେ ହିଁ ପଡ଼ିବ।
ସେଇ ସବୁରେ ଗୁଡ଼ ଦବା।
ଆଉ ବାକି ଝିଅର ଓରିଓ ବିସ୍କିଟ୍।
ଏଇଟା ପଡ଼ିବନି।
ହଁ, ମାର୍କେଟରୁ ମୁଁ ଏବେ ନେଇ ଆସିଛି। ଏଇଠି ଅଛି ଆମ ରକ୍ ସଲ୍ଟ।
ବାଦାମ।
ରକ୍ ସଲ୍ଟରେ ବହୁତ ମିନେରାଲ ବି ଥାଏ। ଆଉ ଏ ନର୍ମାଲ ଯେଉଁ ଆୟୋଡିନ୍ ବାଲା, ଏଥିରେ ଆୟୋଡିନ୍ ମିଶିଥାଏ ଆଉ NaCl, ଖାଲି ଲୁଣିଆ ଲାଗିବ। କିନ୍ତୁ ଏଇ ରକ୍ ସଲ୍ଟରେ ପୁରା ମିନେରାଲ ଭରିଥାଏ।
ଏଇଟା କୋଉ salt ଟା?
କ୍ୟାଲସିୟମ, ମ୍ୟାଗ୍ନେସିୟମ ସବୁ, ସୋଡ଼ିୟମ ସବୁ ରହିଥାଏ। ତ ଏଇଟା ଭଲ ସେଥିପାଇଁ।
ଏଇଟା କଣ? ବାବା, ଏଇଟା
ତ ପତଞ୍ଜଳି ଯେବେ ବାହାର କଲା ନା, ଟିକେ ଶସ୍ତା ଆସିଲା, 60 ଟଙ୍କା କେଜି ପାଖାପାଖି ଆସିଲା। ଆଗରୁ ଟାଟା ସେମାନେ କରୁଥିଲେ, ଅଧା କେଜିକୁ 60-65 ଟଙ୍କା ନେଉଥିଲେ ଆଗରୁ।
ଏଇଟା କୋଉ ଏଇଟା କୋଉ ସଲ୍ଟ?
ଆଉ ଏଇଟା ହେଉଛି ସଲ୍ଟଟା। ଆଉ ଆମେ ଆଣିଛୁ କାଜୁ, କାଜୁ ଆଣିଛୁ, ଡାଇଜେଷ୍ଟିଭ ବିସ୍କିଟ୍ ତାଙ୍କର ପାଇଁ।
ଆଉ ଦୁଇଟା ଏଇଟା।
ଏଇଟା ଭଲ, ପ୍ରେଗନେଣ୍ଟ ଯୋଉମାନେ ଥିବେ ନା, ସେମାନେ ଏଇ ବିସ୍କିଟଟା ମଇଦାରେ ନାହିଁ, ଅଟାରେ ବନା।
ହୁଁ, ଅଟାରେ ବନା ହେଇଥାଏ ଡାଇଜେଷ୍ଟିଭ ବିସ୍କିଟ୍ଟା, ତ ଏଇଟା ଭଲ ଡାଇଜେଷ୍ଟ ହୁଏ। ଝିଅ ବେଳେ ବି ସେମାନେ ଏଇ ବିସ୍କିଟ୍ଟା ହିଁ ବହୁତ ଖାଉଥିଲେ। ଚାଲନ୍ତୁ, ତାଙ୍କର ସିଲେଇ କେତେବେଳେ ସରୁଛି, ତାପରେ ଆମେ ଚାଇ ମସଲା ବନେଇବା।
ଚାଇ ମସଲା ବନେଇବା। ମୋର ଟୋପି ବନିକି ରେଡ଼ି ହେଇଯାଇଛି। ଏଇଟା ଗୋଟେ କଟନ କପଡ଼ାଟା ପଡ଼ିଥିଲା, ମାନେ ପଡ଼ିନଥିଲା, ଟ୍ରଙ୍କରେ ହିଁ ରଖିଥିଲି। ଟୋପି ବନିଛି ନା ବଢ଼ିଆ? ଏବେ ପୁଅକୁ ଦେବି ପିନ୍ଧେଇ। ଏବେ ଯେମିତି ପାଗ ଅଛି ନା, ସେଇଥିପାଇଁ ଦେହ ଖରାପ ହବ।
ତ ମ୍ୟାଚ୍ ମ୍ୟାଚ୍।
କଟନ କପଡ଼ାଟା ଝାଳ ବାହାରିବନି। ପିନ୍ଧେଇକି ଦେଖାଉଛି ହେଲା। ବାନ୍ଧକି ଯାଇ ଚୁଟୁରୁ ନାନି।
ଏଇଟା ତା କେପ୍ ଟୋପି ବନା ହେଇଛି ଥଣ୍ଡାରୁ ବଞ୍ଚିବା ପାଇଁ। ପବନ ଆସୁଛି ଏବେ, ଥଣ୍ଡା, ଶୀତ ଶୀତ ଥଣ୍ଡା ପବନ ଆସୁଛି।
ବ୍ୟାକ୍ ସାଇଡଟା ୟାର ଏମିତି ରହିବ।
ରହିବ। ଏଇଟା କୁଆଡୁ ପାଇଗଲ ଗୋଟେ କପଡ଼ାଟା ଏଇଟା?
ଆରେ, ଏଇଟା ଡ୍ରେସ୍ ପିସ୍ର ଗୋଟେ ଲମ୍ବା କପଡ଼ାଟା ଥିଲା। ତ କଟନ କପଡ଼ାରେ ଝାଳ ବି ତାକୁ ବାହାରିବନି ଆଉ ପବନ ବି ବାଜିବନି, ଛୁଆ ରହିବ ସୁରକ୍ଷିତ।
ଝିଅ, ତୁମକୁ ବି ଗୋଟେ ଦରକାର କି ଏଇ ଟାଇପର କେ?
ହଁ।
ଠିକ ଅଛି, ବନେଇଦବା ହେଲା।
ଦୁଇ ଜଣଙ୍କୁ ମ୍ୟାଚିଂ ମ୍ୟାଚିଂ।
ତ କୋଉମାନଙ୍କୁ ୟାର ଭିଡ଼ିଓ ଦରକାର କହିବେ, ମୁଁ ଭିଡ଼ିଓ ବନେଇବି। ଏଇଟା ମୁଁ ଭିଡ଼ିଓ ବନେଇନି, ସଙ୍ଗେ ବସିଲି ଆଉ ବନେଇଲି।
ଚାલો।
ଠିକ ଅଛି, ଏବେ ଆମେ ମସଲା ବି ବନେଇବୁ ଟିକେ, ଚାଇ ମସଲା। ତ ଫାଇନାଲି ମୁଁ ଆପଣମାନଙ୍କୁ ଆଜି ଚା ମସଲା ବତେଇବି। ଏଇଟା ମୁଁ ଗୁଜୁରାଟରୁ ଶିଖିଥିଲି। ସେଇଠି ଗୁଜୁରାଟୀ ମାନେ ବହୁତ ହି ଚା ପିଅନ୍ତି। ସକାଳେ, ସନ୍ଧ୍ୟାରେ, ଦ୍ୱିପହରେ ତାଙ୍କୁ ଚା ଦରକାର। ଶୀତ ଦିନରେ ସ୍ପେଶାଲ ସେମାନେ ଚା ମସଲା ବନେଇକି ରଖନ୍ତି, ଯେହେତୁ ଥଣ୍ଡାରେ ଟିକେ ଚା ମସଲାରେ ସେମାନେ କ'ଣ କ'ଣ ପକେଇଥାନ୍ତି ମୁଁ କହିବି। ସେସବୁ ଜିନିଷ ପାଇଁ ହେଉଛି ଦେହ ଗରମ ରହିଥାଏ। ଏବେ ଯେମିତି ଆମର ବର୍ଷା ଦିନ ଚାଲିଛି, ଦେଖନ୍ତୁ, କରୋନା ଟାଇମ୍, ସମସ୍ତଙ୍କୁ ଡର ଲାଗୁଥିବ ନିହାତି ଭାବରେ। ଯେତେବେଳେ ବି ଆମେ ବାହାରକୁ ଯାଉଛୁ, କେତେବେଳେ ଧରନ୍ତୁ ଟିକେ ଥଣ୍ଡା ପବନ କିମ୍ବା କିଛି ଦେହକୁ ଲାଗିଲେ କାଶ, ଥଣ୍ଡା ତୁରନ୍ତ ଧରି ପକାଉଛି। ଯଦି ଆପଣମାନଙ୍କର ଚା ଅଭ୍ୟାସ ଥିବ, ନିହାତି ଭାବରେ ଆପଣମାନେ ଘରେ ଏଇ ଚା ମସଲାକୁ ବନେଇକି ରଖନ୍ତୁ। ୟାର ଟେଷ୍ଟ ଆଉ ସ୍ମେଲ୍ ମାନେ ବହୁତ ହି ସୁନ୍ଦର। ଯଦି ଆପଣମାନେ ଗୋଟେ ଥର ୟାକୁ ଟ୍ରାଏ କରିବେ, ନିହାତି ଭାବରେ ପୁଣି ଥରେ ଗୋଟେ କପ୍ ଚା ସରିଗଲେ ବି ଚାହିଁବେ ଯେ ଆଉ ଟିକେ ଚା ପିଇବି କହିକି। ଆକ୍ଚୁଆଲି ଆମର ଚା ଅଭ୍ୟାସ ନାହିଁ, କିନ୍ତୁ ଏବେ ଯେମିତି ବର୍ଷା ପାଗ ହେଇଛି, ଏଇଟା କ୍ଷୀରରେ ବି ପକେଇକି ପିଇ ହେବ। ସେଇଥିପାଇଁ ମୁଁ କହିଲି ଯେ ଏ ମସଲାଟା ବନେଇବା କହିକି। ଯେଉଁମାନଙ୍କର ଧରନ୍ତୁ ଚା ଅଭ୍ୟାସ ଥିବ, ମୋତେ କମେଣ୍ଟ କରିକି ଜଣେଇବେ କେଉଁମାନେ ସବୁ ସକାଳୁ ଆଉ ସନ୍ଧ୍ୟାରେ ଚା ପିଉଛନ୍ତି। ତ ଚାଲନ୍ତୁ, ଏବେ କ'ଣ କ'ଣ ସବୁ ଜିନିଷ ଦରକାର ସେସବୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ମୁଁ ନେଇଛି ଲବଙ୍ଗ, ହେଲା। ଲବଙ୍ଗ ଯେତିକି ନେଇଛି, ଆମର ଗୋଲମରିଚ ବି ସେତିକି ନେଇଛି। ତାପରେ ନେଇଛି ଇଲାଇଚି। ଏଇଗୁଡ଼ା ଆମର ସେମ୍ କ୍ୱାଣ୍ଟିଟି ରହିବ। ଏଇଥିରେ ଦେଖନ୍ତୁ, ଶୁଣ୍ଠି ଯେଉଁଟା ଆମର କୁହନ୍ତି ଅଦାଟା, ଶୁଣ୍ଠି, ସେଇଟା ଯଦି ଆପଣଙ୍କୁ ମାନେ ଶୁଖା ମିଳୁଛି, ସେଇଟା ବି ଆଣିକି ଆପଣ ଗୁଣ୍ଡ କରିପାରିବେ। ମୋ ଏଠି ଗୁଣ୍ଡଟା ଥିଲା ଶୁଣ୍ଠି, ସେଇଥିପାଇଁ ମୁଁ ଏଠି ଶୁଣ୍ଠି ଗୁଣ୍ଡ ନେଇଛି। ତ ୟାର କ୍ୱାଣ୍ଟିଟି ବି ଏମାନଙ୍କ ସହିତ ଇକ୍ୱାଲ୍ ରହିବ। ତାପରେ ହେଉଛି ଦେଖନ୍ତୁ, ତେଜପତ୍ର ଆମେ ନେବା। ତେଜପତ୍ରଟା ବି ଯେମିତିକି ୟାର ତ କ୍ୱାଣ୍ଟିଟିଟା ଜଣାପଡ଼ିବନି, ଆପଣ ସେଇ ହିସାବରେ ଦେଖିକି ନେଇନେବେ 15-20ଟା। ତାପରେ ହେଉଛି ଏଇଥିରେ ନେବା ଆମେ ଜାଇଫଳ। ଜାଇଫଳ ବହୁତ ହି ଗରମ, ଜାଣିଥିବେ ଆପଣମାନେ, ମସଲାରେ ଏଇଟା ୟୁଜ୍ ହୁଏ, ଆମର ମେନଲି ମଟନରେ ୟୁଜ୍ ହେଇଥାଏ। ତ ଆପଣମାନେ ଏତିକି ମସଲାକୁ ନେଇ ନେବେ। ତାପରେ ଏବେ ଦେଖନ୍ତୁ, ମୁଁ ୟାକୁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଏଇଠି ମୁଁ ଗ୍ରାଇଣ୍ଡର ଜାରଟା ନେଇଛି। ତାପରେ ହେଉଛି ଆମର ଯେତିକି ମସଲା ଥିଲା, ଏଇଥିରେ ଦେଖନ୍ତୁ, ଯେଉଁ ଜାଇଫଳଟା ଥିଲା ନା, ଜାଇଫଳଟାକୁ ମୁଁ ଟିକେ ଭାଙ୍ଗି ଦେଇଛି। ଏଇଟା ଗୁଆ ଭଳିଆ ହିଁ ଜିନିଷଟା, କିନ୍ତୁ ଭାଙ୍ଗିଯାଏ, ଘରେ ଆରାମସେ ଭାଙ୍ଗି ପାରିବେ। ତାପରେ ଇଲାଇଚିକୁ ଆମେ ଦେଇଦେବା। ଗୋଲମରିଚ, ଲବଙ୍ଗ ଦେଇଦେବା। ଏଥିରେ ମୁଁ ଏଇ ଶୁଣ୍ଠି ପାଉଡ଼ରଟାକୁ ବି ଦେଇଦେବି, ହେଲେ ସେ ସବୁ ମିଶିଯିବ। ତ ଆଗ ଏଇଠି ତେଜପତ୍ର ଗୁଡ଼ା ଦେଇଦେବା। ଏବେ ୟାକୁ ମୁଁ ଆଗ ଗ୍ରାଇଣ୍ଡିଙ୍ଗ କରିନିଏ। ଏଇଟା ଦେଖନ୍ତୁ, ଚା ମସଲା ରେଡ଼ି ହେଇଯାଇଛି। ତ ୟାକୁ ଆପଣ ଯେତେବେଳେ ଚା ଫୁଟଉଛନ୍ତି ନା, ସେତିକି ବେଳେ ଯଦି ଦେବେ, ତାର ଯେଉଁ ଇଲାଇଚିର ସେ ଟିକେ ଦାନା ଭଳିଆ ଗୁଡ଼ା ରହିଯାଇଛି, ସେଇଗୁଡ଼ା ହେଉଛି ଶିରା ଭଳିଆ ଗୁଡ଼ା, ସେଗୁଡ଼ା ଛାଣି ହେଇଯିବ। ଚୁଟିରୁ ଲାଲ କେମିତି ଦେଖାଯାଉଛି? ପୁରା ଲାଲ ଲାଲ। ତ ଆଜି ମୋର ପ୍ରାୟ ବର୍ଷେ ପରେ ଚା ପିଇବି। ମୁଁ ପିଇ ନଥିଲି, ପୁରା ପ୍ରେଗନେନ୍ସିରେ ପିଇ ନଥିଲି। ତ ବହୁତ ଜଣ ମୋତେ କହିଥିଲେ ଯେ ଚା ପିଇଲେ, କଫି ପିଇଲେ ଛୁଆ କଳା ହୁଏ କହିକି, ସେଇଥିପାଇଁ ମୁଁ ପିଇ ନଥିଲି। ଯେତିକି ବେଳେ ଯୋଉଦିନ ପୁଅ ଜନ୍ମିବା କଥା ନା, ଲେବର ପେନ୍ ଷ୍ଟାର୍ଟ ହେଲା, ସେତିକି ବେଳେ ମୁଁ କହିଥିଲି ମୋତେ କଫି ଟିକେ ଦିଅ କହିକି। କଫି ବନେଇକି ଦେଇଥିଲେ, ମୁଁ ସେଇଦିନ ହିଁ ପିଇଥିଲି କଫି ଯାହା। ତାପରେ ଏତେ ଦିନ ତ ଆଉ ଚା ଆମର ହୁଏନି, ମୁଁ ଚା ବି ପିଏନି କି ସେ ବି ପିଅନ୍ତିନି। ଆଜି ଯେଉଁ ମସଲାଟା ବି ବନେଇଲି, ଏଇଟା ଆମେ କ୍ଷୀରରେ ପକେଇକି ପିଇବା ପାଇଁ ବନେଇଛି। ଇମ୍ୟୁନିଟି ଷ୍ଟ୍ରଙ୍ଗ ହେବ, ଛୁଆମାନଙ୍କୁ ନିହାତି ଭାବରେ ଦିଅନ୍ତୁ। ଯଦି ବି ଆପଣମାନେ ହର୍ଲିକ୍ସ ଦେଉଛନ୍ତି ନା, ସେଇଥିରେ ଗୋଟେ ଚିମଟା ପକେଇକି ଦିଅନ୍ତୁ।
ତାଙ୍କୁ ଏତେ ସ୍ମେଲଟା ଜଣା ପଡ଼ିବନି। ଇଲାଇଚି ରହିଛି, ଭଲ ମିଠା ମିଠା ବାସ୍ନା ଆସିବ, ପିଇବେ। ତ ଆପଣମାନଙ୍କ ଏକ୍ସପିରିଏନ୍ସ ଟିକେ ମୋ ସହିତ ସେୟାର କରିବେ, ହେଲା। ଆପଣମାନଙ୍କୁ ବି ତ କହିଥିବେ ନା ସେମିତି କି ଚା ପିଇଲେ ଛୁଆ କଳା ହୁଅନ୍ତି କି କିଛି। କୋଉଥିପାଇଁ ମୁଁ ସେ ଡରିକି ମୁଁ ପିଇ ନଥିଲି, ତ ମୁଁ ଜାଣିନି। କିନ୍ତୁ ଆପଣମାନେ ଧରନ୍ତୁ କାହା କେସ୍ରେ କେହି ଯଦି ଘରେ କହିଥିବେ ସେମିତି, ମୋତେ କମେଣ୍ଟ କରିକି ଜଣେଇବେ। ମୁଁ କହିବି କହିକି ସେଟା ଭୁଲି ଯାଉଥିଲି, ହେଲା। ମୋ ଆଈ ହେଲା ଯେତେବେଳେ ଜାଣିଲେ ମୁଁ ପ୍ରେଗନେଣ୍ଟ ଅଛି ଫାର୍ଷ୍ଟ ଝିଅ ଟାଇମରେ, ସେତିକି ବେଳେ ଆଈ ମୋତେ କ'ଣ କହିଥିଲେ କି ଆଉ ତୁ ଚା ପିଇବୁନି। ମୁଁ କହିଲି କ'ଣ ପାଇଁ? ତ ସେ କହିଲା କ'ଣ ନା ଆଉ ତୁ ଯଦି ଗରମ ଗରମ ଚା ପିଇବୁ ନା, ଛୁଆ ପାଟିରେ ପଡ଼ିବ କହିଥିଲେ ମୁହଁରେ। ତା କହିବା ହିସାବରେ, ଆଈର କହିବା ହିସାବରେ, ଆଗ ଟିକେ ପାଣି ଟିକେ ପିଇଦେବୁ, ତାପରେ ହଉଛି ଚା ପିଇବୁ, ନହେଲେ ବିସ୍କୁଟ ଦିଟା ଖାଇବୁ, ତାପରେ ଚା ପିଇବୁ, ଖାଲି ପେଟରେ ଚା ପିଇବୁନି। ତ ସେମାନେ ଯାହା ବି ହଉ ମନା କରନ୍ତି, ମାନେ କିଛି ତ ଗୋଟେ ରିଜନ ଥିବ। ଯେଉଁମାନେ ଧରନ୍ତୁ ପ୍ରେଗନେଣ୍ଟ ଥିବେ, ସେମାନେ ବି ଟିକେ ଚାଟା ଆଭଏଡ୍ କରିବେ। ଏସିଡିଟି ବି କରାଏ, ଏସିଡିଟି, ପେଟ ଗ୍ୟାସ୍ ଚାରେ ଅଧିକା ହୁଏ। ତ ମୋ ଜାଣିବାରେ ତ ମୋତେ ଚାଟା ବହୁତ ହି ଏସିଡିଟି କରେ, ସେଇଥିପାଇଁ ମୁଁ ପିଏନି। ଯଦି ଆପଣମାନଙ୍କୁ ବି ସେମିତି ପ୍ରେଗନେନ୍ସି ଟାଇମରେ ଏସିଡିଟି କିମ୍ବା ଗ୍ୟାସ୍ ଫିଲ୍ ହେଉଛି, ଆପଣମାନେ ବି ଚାକୁ ଆଭଏଡ୍ କରନ୍ତୁ। ତା ବଦଳରେ ଆପଣମାନେ ଗରମ ପାଣି ପିଅନ୍ତୁ, ଦେଖିବେ ବହୁତ ହି ଭଲ ଆପଣଙ୍କ ଦେହ ରହିବ, ଖାଇବା ବି ଭଲ ହଜମ ହବ। ତ ଠିକ ଅଛି, ସେ ତ ଚା ପିଇ ସାରିଲେଣି, ମୋ ଚା ଥଣ୍ଡା ହେଇଯିବ, ମୁଁ ବି ଟିକେ ପିଇଦିଏ।
ବାବୁ ପୁରା ମୋବାଇଲ ଦେଖିବା ଶିଖିଗଲା କି ଆଉ?
ହଁ ପରା, ସେ ଦେଖୁନ ପୁରା ଡିବି ଡିବି ଅନେଇଛି, ଡିବି ଡିବି ଡିବି। ଏଇ କପଡ଼ାଟା ଆକ୍ଚୁଆଲି କମ୍ ଥିଲା, ହେଲା, ବହୁତ ହି କମ୍ ଥିଲା। ତଥାପି ମୁଁ କହିଲି ଗୋଟେ ଟୋପିଟା ବନେଇ ଦିଏ। ବଢିଆ ହେଇଛି ନା? ମୋର ଆଉ ଗୋଟେ ଷ୍ଟିଚିଂ ଚ୍ୟାନେଲ ଅଛି। ଧରନ୍ତୁ ଯେଉଁମାନଙ୍କୁ ସିଲେଇ ଶିଖିବା ପାଇଁ ଇଣ୍ଟରେଷ୍ଟ ଥିବ, ସେମାନେ ଯାଇକି ସେ ଚ୍ୟାନେଲରେ ଦେଖିକି ଶିଖିପାରିବେ। ଆଉ ଏଇ ଯୋଉ ଟୋପି ବନେଇଛି, ୟାର ଭିଡ଼ିଓ କେଉଁମାନଙ୍କୁ ଦରକାର, ସେମାନେ ମୋତେ କମେଣ୍ଟ କରିକି ଜଣେଇବେ, ମୁଁ ଭିଡ଼ିଓ ବନେଇବି ଜଲ୍ଦି ସେ। ଠିକ ଅଛି, ଏବେ ବାଏ ବାଏ, ଗୁଡ୍ ନାଇଟ୍।